ଆଜକୁ ପ୍ରାୟ 362 ଦିନ ଧରି ଅଧ୍ୟାପକ ଏବଂ କର୍ମଚାରୀମାନେ ଚାରି ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀମାର୍ଗ ରାଜରାସ୍ତାରେ ଧାରଣା ଦେଇ ଆସୁଛନ୍ତି। ତାଙ୍କର ଯୁକ୍ତିଯୁକ୍ତ ଦାବିଗୁଡ଼ିକ ହେଲା: 1, ପେନ୍ସନ୍ ପ୍ରଦାନ; 2, ସମାନ ଗ୍ରେଡ୍ ପେକୁ ସମାନ ଦରମା; 3, ଅସଙ୍ଗତିରେ ବାଦ୍ ପଡ଼ିଥିବା ପଦବୀକୁ ଅନୁଦାନ ପ୍ରଦାନ; 4, 2018 ଜିଓକୁ ସପ୍ତମ ବେତନ ପ୍ରଦାନ। ଉପରୋକ୍ତ ଯଥାଯଥ ଦାବିଗୁଡ଼ିକୁ ମାନ୍ୟବର ସରକାର ପୂରଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇ ଅବହେଳା କରୁଥିବାରୁ ଆଗାମୀ ଦିନରେ ପରୀକ୍ଷା ବର୍ଜନ, ଖାତା ମୂଲ୍ୟାୟନରେ ଅସହଯୋଗ, ଏପରିକି ନିର୍ବାଚନ କର୍ମରେ ବିରତ ରହିବାକୁ ବାଧ୍ୟ ହେବାକୁ ପଡ଼ିପାରେ। ଏଣୁ ପରିସ୍ଥିତି ଭୟାବହ ହେବା ପୂର୍ବରୁ ସରକାର ତାଙ୍କ ଦାବିଗୁଡ଼ିକ ସହୃଦୟତାର ସହିତ ପୂରଣ କରିବେ ବୋଲି ଆଶା ଏବଂ ଭରସା ରଖିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
2008ରୁ 2013 ମସିହା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘର ମୁଁ ଜଣେ କର୍ମକର୍ତ୍ତା। ଦୀର୍ଘ 15 ବର୍ଷ ହେବା ବିନା ପାରିଶ୍ରମିକରେ ଆମେ ବିଦ୍ୟାଳୟମାନଙ୍କରେ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ କରୁଅଛୁ। ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5T ସଚିବ ସବୁ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସବୁ ପ୍ରକାର ସଫଳତାର ସହିତ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ବିଶ୍ୱ ଦରବାରରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସରକାର ଆମେ ବହୁତ ଥର ଆମର ଡାଟା ମାଗିଛନ୍ତି। ଏଇ ବିଗତ 2023 ମସିହା ଜୁନ୍ 26 ତାରିଖରେ ମଧ୍ୟ ଆମର ଡାଟା ମାଗିଥିଲେ ଏବଂ ଆମେ ଡାଟା ଦେଇଥିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 28 ତାରିଖରେ ତାହା ପ୍ରତ୍ୟାହୃତ କରିଦେଇଥିଲେ। ଆମେ ଏଇ ଫେବୃଆରୀ 6 ତାରିଖ ଦିନ ପଞ୍ଚମ ଥର ପାଇଁ ମହାସମାବେଶ କରିଥିଲୁ। ସରକାର ଆମର ଦାବି ସବୁକୁ, ଆମର ମାତ୍ର ଗୋଟିଏ ମାତ୍ର ଦାବି ଯେ ଆମକୁ ସରକାରୀ ଅନ୍ତର୍ଭୁକ୍ତ କରାଯାଉ ଏବଂ ସରକାର ଆମର ଦାବିକୁ ଯଥାର୍ଥ ବୋଲି କହିଛନ୍ତି, କିନ୍ତୁ ଏ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ଆମର ଗୋଟିଏ ମାତ୍ର ଦାବି ଯେ ସରକାର ଆମକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ତେଣୁ ମୋର ତଥା ଆମ ସଂଘର ସମସ୍ତଙ୍କର ବିନମ୍ର ଅନୁରୋଧ ଯେ ସରକାର ଏ ଦିଗରେ ଆମକୁ ଧ୍ୟାନ ଦିଅନ୍ତୁ ଏବଂ ଯଥାଶୀଘ୍ର ଜିଓ ଆମ ସପକ୍ଷରେ କୌଣସି ନିଷ୍ପତ୍ତି ନିଅନ୍ତୁ।
662 ଦିନ ହେଇଗଲା, ଆମର କଲେଜ ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ସଂଘ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଗାନ୍ଧୀ ମାର୍ଗରେ ସେଠି ଧାରଣାରେ ବସିଛନ୍ତି। ସରକାର ଆମମାନଙ୍କର ଯେଉଁ ସମସ୍ୟା ରହିଛି, ସେସବୁ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି, ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ କାହିଁକି କେଜାଣି ସେ ପ୍ରତିଶ୍ରୁତି ଦେଲେ ମଧ୍ୟ ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ତାହା ହିଁ ଆମକୁ ହତାଶ, ବିଷାଦ ଏବଂ ଅବସାଦ ଭିତରକୁ ଟାଣି ନେଉଛି। ଆମର ଦାବି ଗୁଡ଼ିକ ହେଉଛି ସାର୍, ଆମେ ପ୍ରାୟ 15-18 ବର୍ଷ କାମ କଲା ପରେ ଯେତେବେଳେ ସରକାରୀ ଅନୁଦାନ ପାଇଲୁ, ଆମର ଦରମା ଥିଲା ମାତ୍ର 5733। ଏବେ ଆଉ କିଛି ବର୍ଷ ପରେ ଆମେ ଅବସର ନେବୁ। ଅବସର ପରେ ଆମର କୌଣସି ପେନ୍ସନ୍ ବ୍ୟବସ୍ଥା ନାହିଁ। ତ ଆମର ଗୋଟେ ମୁଖ୍ୟ ଦାବି ହେଉଛି ସମସ୍ତଙ୍କୁ ପେନ୍ସନ୍ ପ୍ରଦାନ। ତାପରେ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ ହେଉଛି ଆମର ଦାବି। ସମାନ ନୀତି ନିୟମରେ ଆମେ ଚାକିରି ଆରମ୍ଭ କରିଥିଲେ ମଧ୍ୟ ଗୋଟିଏ ବର୍ଗକୁ ସରକାର ଅହେତୁକ ଅନୁକମ୍ପା ଦେଖାଇ ପ୍ରାୟ ଆମଠାରୁ 8-10 ହଜାର ଟଙ୍କା ସେମାନଙ୍କୁ ଅଧିକା ପ୍ରଦାନ କରୁଛନ୍ତି। ଅଧିକା ଦେବାରେ ଆମର ଆପତ୍ତି ନାହିଁ, କିନ୍ତୁ ଏହା ହେଉଛି ଗୋଟେ ଆତ୍ମସମ୍ମାନର ଗୋଟେ ପ୍ରଶ୍ନ। ସେଥିପାଇଁ ଆମର ଦାବି ହେଉଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମାନ କାମ ପାଇଁ ସମାନ ଦରମା ପ୍ରଦାନ। ତାପରେ 2008 ଜିଓରେ ମଧ୍ୟ ବହୁତ ଗୁଡ଼ାଏ ପଦବୀ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ଅନୁଦାନ ପ୍ରଦାନ କରିବା ହେଉଛି ଆମର ଦାବି। ତାପରେ 2018 ଜିଓରେ ଯେଉଁ ସପ୍ତମ ବେତନ ରହିଛି, ତାକୁ ମଧ୍ୟ ଲାଗୁ କରିବା ହେଉଛି ଆମର ଦାବି। ଆମ ଦାବି ସବୁ ହେଉଛି ଯୁକ୍ତିଯୁକ୍ତ, ଯଥାଯଥ ଏବଂ ଜେନୁଇନ୍ ଦାବି ଏବଂ ଆମର ଦାବି ଗୁଡ଼ିକୁ ସରକାର ବୁଝୁଛନ୍ତି ମଧ୍ୟ। କିନ୍ତୁ ଯେହେତୁ ସେ ଅଯଥା ବିଳମ୍ବ କରୁଛନ୍ତି, ସେଥିପାଇଁ ଆମର କର୍ମଚାରୀମାନଙ୍କ ଭିତରେ ଗୋଟେ ହତାଶ ଭାବ, ଗୋଟେ ବିଦ୍ରୋହର ଭାବ ସୃଷ୍ଟି ହେଉଛି। ଏମିତିକି ଆଗାମୀ ଦିନରେ ସରକାର ଯଦି 12 ତାରିଖ ସୁଦ୍ଧା ଯଦି କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ପରୀକ୍ଷା ବର୍ଜନ କରିପାରୁ, ଏପରିକି ଖାତା ମୂଲ୍ୟାୟନରେ ମଧ୍ୟ ଅସହଯୋଗ କରିପାରୁ ଏବଂ ଦରକାର ପଡ଼ିଲେ ନିର୍ବାଚନ ଯେଉଁ ଦାୟିତ୍ୱ ରହିଛି, କର୍ମ ରହିଛି, ସେଥିରୁ ମଧ୍ୟ ଆମେ ବିରତ ରହିପାରୁ।
ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଆମର ଯେଉଁ ଯଥାଯଥ ଦାବି ରହିଛି ସେଗୁଡ଼ିକୁ ସହୃଦୟତାର ସହିତ ବିଚାର କରି ଆମକୁ ଅନୁଦାନ ପ୍ରଦାନ କରିବା ହେବେ।